ଆଜି ଆମ ରୁମ୍ ସଫା ହେଉଛି ଦୀପାବଳି ପାଇଁ। ସେ ମୁହଁରେ ପୁରା ଭିଡ଼ିକି ଉପରେ ପୁରା ସଫା ହେଇଯାଇଛି। ପ୍ରିପାରେସନରେ ଚାଲିଛି ଏବେ ସଫାସଫି। ଇଏ ତାର ବାଛୁଛି କ'ଣ ସବୁ ଜିନିଷ ଅଛି। ତ ମୁହଁ ଖୋଲି କହୁନୁ କ'ଣ। ଆଡ଼ଭାନ୍ସ ହାପି ଦିୱାଲି ସମସ୍ତଙ୍କୁ। ଆଉ ଏବେ ହେଉଛି ଡେକୋରେସନର ବିଫୋର, ଡେକୋରେସନର ଆଫ୍ଟର ଆମେ ଆପଣମାନଙ୍କୁ ଦେଖେଇବୁ। ସକାଳୁ ଆଜି ବାହାରେ ସଫା କଲୁ। ଖଟ ଉପରେ ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ସବୁ ଯାତ୍ରା ହେଇଛି, ପୁରା ଫୁଲ୍ ଯାତ୍ରା ହେଇଛି। ସବୁ ସଫା ହେବ। କେମିତି କ'ଣ ରୁମ୍ ଡେକୋରେଟ୍ ହେଉଛି ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ଫାଇନାଲି ସବୁ ସଫାସଫି ସରିଯାଇଛି ଏବେ ଆମର। ତ ଏବେ ଆମର ତ ରୋଷେଇବାସ ସବୁ ଚାଲିଛି। ବହୁତ ଟାୟାର୍ଡ଼ ହେଇଯାଇଛି ସକାଳୁ ଆଜି ଏତେ କାମ କରିକି ଆମେ ସବୁ ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ସବୁ ସଫାସଫି କରିଛୁ। ତ ସଫାସଫି ସରିଲା ପରେ ଆମେ ଡେକୋରେସନ୍ ଷ୍ଟାର୍ଟ କରିବୁ। Let's C, ଆପଣମାନେ ଦେଖନ୍ତୁ, ଆମ ସହିତ ରୁହନ୍ତୁ, ଆଗକୁ କ'ଣ ହେଉଛି, କେମିତି କ'ଣ ସାଜସଜ୍ଜା ହେଉଛି। ଆମ ରୁମ୍କୁ ଡେକୋରେଟ୍ କରିବୁ ଆମେ ଦିୱାଲି ପାଇଁ। ସଫାସଫି ପରେ ଏବେ ଡେକୋରେସନ୍ ଚାଲିଛି। କାଜଲ, ତୁମେ କ'ଣ ବନେଇ ସାରିଲଣି? ଷ୍ଟାର୍ଟିଂ ଦୀପାବଳି ପାଇଁ ନା କ'ଣ ରୁମ୍ ଡେକୋରେସନ୍ ହେବ? ଆଚ୍ଛା, ଜଷ୍ଟ ଇମାଜିନ୍ କେମିତି ହେବ ଏସବୁ ସରିଲା ପରେ। ରୁମ୍ର ଅବସ୍ଥା ବି ଅଳିଆ ହେଇକି ପଡ଼ିଛି, ଆମେ ଏଇସବୁ ବନଉଛୁ ବୋଲି। ହେଲା ପରେ ଦେଖିବା କେମିତି କ'ଣ ଆମେ ସଜାଉଛୁ ରୁମ୍କୁ। ଏତିକି ବନା ସରିଲାଣି, ଇଏ ବି ଚାଲିଛି, ୱାର୍କିଂରେ ଚାଲିଛି। ତୁ କ'ଣ କରୁଛୁ? ତତେ ଆଣିବିନି କାହିଁକି? ତୁ ହେଉଛୁ ମେନ୍ କ୍ୟାରେକ୍ଟର, ଫୋକସ୍। ଚାଲିଛି ସବୁ, କ'ଣ ଚାଲିଛି ଦେଖାଯିବ। ଏମିତି ସବୁ ତ ଏଇ ଜାଗାରେ ସବୁ ମରା ହବ, ସେପଟରେ ମରା ହବ। ବଢ଼ିଆ ଲାଗୁଛି। ହଁ, ବାସ୍ ମଝିଆ ମଝିରେ ରଖ। ଏପଟକୁ ଟିକେ ରଖ, ତୋ ବା ରାଇଟ୍ ସାଇଡ଼୍ କି ରଖ, ରାଇଟ୍ ସାଇଡ଼୍ କି। ହଁ, ସେମିତିଆ ମଝିଆ ମଝି ରଖ। ତା ଏପଟ ସାଇଡ଼୍ରେ ଗୋଟେ କ'ଣ ରଖିଲେ ଭଲ ଲାଗିବ।
ଏପଟ ଏ ଦିଟା ଏମିତି ଲାଗିଲା।
ଆଉ ଗୋଟେ ଲଗେଇବା ହେଲା।
ହୁଁ, ଗାଧେଆ ନାହିଁ, ପାଧୁଆ ନାହିଁ ଠାକୁରଙ୍କୁ।
ଆରେ, ଠାକୁରଙ୍କୁ ମୁଁ ଛୁଇଁଛି? ଠାକୁରଙ୍କୁ କାହିଁ ଛୁଇଁବି? ଠାକୁର ଠାକୁରଙ୍କ ବାଟରେ ଅଛନ୍ତି। ଚାପି ଦେଲି ତାକୁ।
ହଁ, ଭଲ ଲାଗିଲା। ଆଉ ଟିକେ, ହଁ, ସେଇଟା ତଳକୁ ଟିକେ।
ହେଲା ନା?
ହୁଁ।
ଦେଖିଲୁ? ହଇ, ସାଇଜ ହେଇଛି।
ହଁ।
ଏଇଠି ପଡ଼ିବ, କ'ଣ କହିଲୁ ପଡ଼ିବ? ଠାକୁରଙ୍କ ଭଜନ ଗୋଟେ ପଡ଼ିବ। ମୁର୍ଜ ଫୁର୍ଜ ପଡ଼ି ସେଟା ଦିଆନି। କାଜଲ, କ'ଣ କରୁଛୁ? ମୁର୍ଜ ଫୁର୍ଜ ପକେଇଲୁ? ଦଉଛି, ନିଆଁ ଲଗେଇବୁ ନା କ'ଣ? ଏଇ ପଟଟା ଆମର ଫୋକସ୍ ହେଇଗଲା। ୱାଓ।
ହଉ, ତୁ ବହୁତ କଷ୍ଟ କଲୁଣି, ମୁଁ ଯାଉଛି ସନ୍ଧ୍ୟା ଫନ୍ଧ୍ୟା ଦେବି। ଏଇଠି ସବୁ ଫଟୋ ଗୁରା ବି ମୁଁ ମାରିଦେଇଛି, ଡେକୋରେସନ୍ କରିଦେଇଛି, ଆମ ଫଟୋ ସବୁ ମାରିଦେଇଛି। ଆଉ ଦଉଛି ର।
ଦୀପ ସଜାଡ଼ୁଛୁ ନା?
ହୁଁ, ସନ୍ଧ୍ୟାବେଳେ ଲାଗିବ। ହାପି ଦିୱାଲି ଚେଷ୍ଟା କରିଦେବା। କହ, Hi, happy Diwali all of you, happy Diwali. ଦୀପ ଜାଳ, ଦୀପାବଳି ମନାଅ। ଦେଖନ୍ତୁ ଆମେ ସବୁ କେମିତି କ'ଣ କରୁଛୁ। ଆମ ସହିତ ଆମ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ।
ସବୁ ରଖିଥିଲା ନା, ସଜାଡ଼ିକି ସବୁ ରଖିଦେ। ଏପଟେ ଆମର ଠାକୁର ଆସିବେ, ଏମିତି ଏଣ୍ଟ୍ରି କରିବେ। ଏଇଠି ଆମର ସବୁ ଡେକୋରେସନ୍ ହେଇଛି। ଦେନ୍ ରୁମ୍ ଭିତରକୁ ପଶିବ। ରୁମ୍ ଭିତରକୁ ପଶିଲେ ଆଉ ଠାକୁର ଆସିବେନି। କମେଡ଼ି ହେଇଗଲା ନା?
ଏତେ କାମ ସରିଲା ପରେ ସନ୍ଧ୍ୟାବେଳେ ଆମକୁ ଟିକେ ଇଚ୍ଛା ହେଲା ବାହାରକୁ ଯାଇ କିଛି ଖାଇବାକୁ। ଦେନ୍ ଆମେ ସନ୍ଧ୍ୟା ଦେଇକି ଆମେ ବାହାରିଗଲୁ ଦୁଇଜଣ ମିଶିକି ଆମେ ଆମ ରୁମ୍ ସାମ୍ନାରେ ଥିବା ଛୋଲେ ଭଟୁରେ ଖାଇବାକୁ। ଦେନ୍ ସେଠି ଖାଇ ପିଇକି ଆମେ ନେକ୍ସଟ ଆସିବୁ ଆମେ।
ମୁଁ କେବେ ଆସିବି?
ଦେଲୁ, ମୁଁ କାଜଲ ଗୋଟେ ଭିଡ଼ିଓ କରେ। କାଜଲ ନେ, ଦି ହାତରେ ଧର।
କଣ ପାଇଁ ମନା ହେଇଛି?
ଦିବାଲି, ରାମ ଆସିଥିଲେ ପୁରା ଆଜି 14 ବର୍ଷ ବନବାସ ସାରିକି, ତାଙ୍କୁ ଦୀପ ଜାଳିକି।
ସେଇଥିପାଇଁ ତ 21 ଲକ୍ଷ ଦୀପ ଜଳା ହବ ଆଜି ଅଯୋଧ୍ୟାରେ, ଜଳା ହଉଥିବ।
ଦୀପ ଜାଳିକି Welcome କରାହେଇଥିଲା, ସ୍ୱାଗତ ଜଣା ହେଇଥିଲା ଯେ ଅଯୋଧ୍ୟା ସ୍ୱାଗତ ଜଣା ହେଇଥିଲା ସେ ଏତେ ବର୍ଷ ହେଲା ନଥିବାରୁ ସେଥିପାଇଁ।
21 ଲକ୍ଷ।
ଏଭଳି ଭାବରେ ତ ଆମେ ଆମ ରୁମ୍ରେ ଦୀପାବଳି ସେଲିବ୍ରେସନ୍ କଲୁ। ଆପଣମାନେ କେମିତି କ'ଣ ଦିୱାଲି ସେଲିବ୍ରେସନ୍ କରିଛନ୍ତି ଜଣାଇବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, then subscribe our channel, then like, comment, share କରିବାକୁ ବିଲକୁଲ ବି ଭୁଲିବେନି।